ଆପଣ ପ୍ରିପେୟାର ହେଇଛନ୍ତି? ଓଡ଼ିଶାରେ ଉପର ମୁଣ୍ଡରେ ବର୍ଷା ହେବ ଏବଂ ତଳ ମୁଣ୍ଡରେ ବନ୍ୟା ହେବ, ଆମେ ଦେଖି ଆସିଛୁ କି 25 ବର୍ଷ 30 ବର୍ଷ ହେଲା ଚାଲିଛି। କେମିତି ଆପଣ ତାକୁ ଟେକେଲ କରିବେ?
ଯେମିତି କଲୁ ଗଲାଥର ସେମିତି କରିବୁ। ବନ୍ୟା ଆସିବ, ତାର ତଥ୍ୟ ଆମେ ସଂଗ୍ରହ କରୁଛୁ। ଯେଉଁ ଯେଉଁ ନଦୀରୁ ଅନ୍ୟ ରାଜ୍ୟରୁ ପାଣି ଆସି ସେମାନଙ୍କର ସାଙ୍ଗରେ ସମ୍ପର୍କରେ ଅଛୁ। ଛତିଶଗଡ଼ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ପ୍ରତ୍ୟେକ ଦିନ ବାର୍ତ୍ତାଳାପ ହେଉଛି, ଖବର ରଖୁଛୁ। ଝାଡ଼ଖଣ୍ଡ ସାଙ୍ଗରେ ମଧ୍ୟ ସମ୍ପର୍କରେ ଅଛୁ, ତାଙ୍କଠାରୁ ମଧ୍ୟ ଖବର ରଖୁଛୁ। ତେଣୁ ଯେଉଁ ଯେଉଁ ନଦୀ ସବୁ ବିଭିନ୍ନ ରାଜ୍ୟରୁ ଉତ୍ପନ୍ନ ହୋଇକରି ଆମ ରାଜ୍ୟ ଦେଇକି ଯାଇଛି, ସେମାନଙ୍କ ସାଙ୍ଗେ ସମ୍ପର୍କ ରଖିବା। କେତେ ବର୍ଷା ହେଉଛି, ଆପଣଙ୍କର ପାଣିପାଗ ବିଭାଗକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ସମ୍ବଲପୁରରେ ଗୋଟିଏ ଏବଂ ବାଲେଶ୍ୱରରେ ଗୋଟିଏ ରାଡ଼ର ଆମେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେ କାମ ସମ୍ଭବତଃ ଅଗଷ୍ଟ ସେପ୍ଟେମ୍ବର ବେଳକୁ ସମାପ୍ତ ହୋଇଯିବ। ଓଡ଼ିଶା ଆଉ ଦୁଇଟା ରାଡ଼ର ପାଇଯିବ, ଯେଉଁଥିରେ କି ଆହୁରି ପାଣିପାଗକୁ ପୂର୍ବ ଆକଳନ ଲଗାଇବାଟା ଆହୁରି ସହଜ ସରଳ ହୋଇଯିବ ଏବଂ ଏକୁରେସି ଆସିବ। ଭୁବନେଶ୍ୱରରେ ମଧ୍ୟ ଇଡ଼କୋ ଟାୱାର ଉପରେ ଗୋଟେ ଆମେ ପାଣିପାଗ ଟାୱାର ଲଗାଇବା ପାଇଁ ନିଷ୍ପତ୍ତି କରିସାରିଛୁ। ଆକୁ ପୁରୀରେ ଗୋଟେ ଲଗାଇବା ପାଇଁ ମଧ୍ୟ ଆମେ ତାର ଯୋଜନା ପ୍ରସ୍ତୁତ କରିସାରିଛୁ। ତେଣୁ ପାଣିପାଗକୁ ପୂର୍ବ ଅନୁମାନ ଠିକ୍ଠାକ୍ ଲଗାଇବା, ବର୍ଷାର ପୂର୍ବ ଆକଳନ ଠିକ୍ଠାକ୍ ଲଗାଇବା, ଓଡ଼ିଶାରେ ଏବଂ ଓଡ଼ିଶା ବାହାର ରାଜ୍ୟ ପଡ଼ୋଶୀ ରାଜ୍ୟରେ କେତେ ପାଣି ବର୍ଷା ହେବାର ସମ୍ଭାବନା ଅଛି ତାର ତଥ୍ୟ ସଂଗ୍ରହ କରିବା, ତାକୁ ରେଗୁଲେଟ୍ କରିବା, ସେ ରାଜ୍ୟ ସାଙ୍ଗରେ ସମ୍ପର୍କ ରଖିବା ଏବଂ ପାଣି କେତେ ପରିମାଣରେ ଆସିବ, କେତେ ଉଚ୍ଚତା ପର୍ଯ୍ୟନ୍ତ ଆସିବ, କେତେ ଅଞ୍ଚଳ ପ୍ରଭାବିତ ହେବ ତାର ଆକଳନ କରିବା। ଯେଉଁମାନେ ସେଥିରେ ପରିଧି ଭିତରକୁ ଆସିବେ, ପାଣି ମାଡ଼ିଯିବାର ଅଞ୍ଚଳକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା, ସେମାନଙ୍କର ରହିବା ପାଇଁ 6 ଲକ୍ଷ ଟଙ୍କା ଲେଖା ଆମେ ଦେଇଥିଲୁ ବିଗତ ବର୍ଷ ସବୁ 1000ଟା ରିଲିଫ୍ ସେଣ୍ଟରରେ କେମିତି ଯାହା ଯାହା ମରାମତି ଅଛି ମରାମତି କରିବା ପାଇଁ। କେଉଁଠି 2 ଲକ୍ଷ ଲାଗିପାରେ, କେଉଁଠି 8 ଲକ୍ଷ ଲାଗିପାରେ, କିନ୍ତୁ 1000 ରିଲିଫ୍ ସେଣ୍ଟରକୁ, ପ୍ରତ୍ୟେକ ରିଲିଫ୍ ସେଣ୍ଟରକୁ 6 ଲକ୍ଷ ଟଙ୍କା ଲେଖା ଦେଇଥିଲୁ। କେଉଁଠି କମ୍ ବେଶୀ ଜିଲ୍ଲାପାଳମାନେ ନିଷ୍ପତ୍ତି କରିବେ। ଏବେ ସବୁ ପ୍ରସ୍ତୁତ ହୋଇଗଲାଣି। ରାସନର ଆବଶ୍ୟକତା ଅଛି, ରାସନ ମଧ୍ୟ ପ୍ରସ୍ତୁତ ହୋଇକରି ଅଛି। ଆପଣଙ୍କର ପଲିଥିନ୍ର ଆବଶ୍ୟକତା ଅଛି, ପଲିଥିନ୍ ମଧ୍ୟ ରେଡ଼ି କରି ଅଛି। ବହୁତ ସମୟରେ ବନ୍ୟା ଆସିଲେ ସାପ କାମୁଡ଼ା ହୁଏ, ସାପ କାମୁଡ଼ା ପାଇଁ ମେଡ଼ିସିନ ମଧ୍ୟ ପ୍ରତ୍ୟେକ PHC CHCରେ ଗଚ୍ଛିତ ହେଇଗଲାଣି। ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ବିଭାଗ ଯେଉଁଟା ଅଛି, ନଗର ଉନ୍ନୟନ ବିଭାଗ ଏବଂ ପଞ୍ଚାୟତିରାଜ ବିଭାଗ, ଏ ଦୁଇଟା ବିଭାଗର ବଡ଼ ଭୂମିକା ରହେ। WCD department ଛୁଆମାନଙ୍କର ମାଆମାନଙ୍କର ଏଭଳିଆ ପରିସ୍ଥିତିରେ ସେବା କରିବା ପାଇଁ ସେମାନଙ୍କର ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗ ବହୁତ ସମୟରେ ଗଲାଥର ଆମେ 5000 ଖଣ୍ଡେ ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ସ୍ଥାନାନ୍ତରିତ କଲୁ, 2500 ଛୁଆ ଜନ୍ମ ହେଲେ ସଫଳ ଭାବରେ। ତେଣୁ ଯେଉଁ ଯେଉଁ ବିଭାଗର ଅଛି ସବୁ ବିଭାଗର ମାଇକ୍ରୋ ପ୍ଲାନିଂ ରେଡ଼ି, ରାଜସ୍ୱ ବିଭାଗ ରେଡ଼ି, ଓଡ଼ିଶା ସରକାର ରେଡ଼ି। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିବ ତାକୁ ଆମେ ଯୋଜନା ସ୍ତରରେ ଏବଂ ମାନସିକ ସ୍ତରରେ ସାମ୍ନା କରିବା ପାଇଁ ବିଗତ ଦିନରେ ମଧ୍ୟ ଦେଖିଛୁ। ଆପଣଙ୍କର ନିଜ କଥା କହୁନାହାନ୍ତି, ଗଣମାଧ୍ୟମ ରାତିରେ ଶୋଇନାହିଁ 7 ଦିନ ପର୍ଯ୍ୟନ୍ତ, ସେମାନେ ଅନିଦ୍ରା, ଆମେ ଅନିଦ୍ରା। ସାଧାରଣ ପ୍ରଶାସନ ମଧ୍ୟ ତଳେ ଶୋଇନାହିଁ, କଲେକ୍ଟରମାନେ, ସବ୍ କଲେକ୍ଟରମାନେ, ADM ମାନେ ଏବଂ ଅଙ୍ଗନବାଡ଼ି ଆଶା ଦିଦି ପର୍ଯ୍ୟନ୍ତ। ଇଏ ସମସ୍ତ ଏତିକି ସମ୍ବଳ ଯାହା ପାଖରେ ଅଛି, ସେ ପ୍ରାକୃତିକ ବିପର୍ଯ୍ୟୟକୁ କାହିଁକି ଡରିବ? ଲୋକେ ବି ଡରିବା ଛାଡ଼ିଦେଲେଣି, ଆଉ ଲୋକେ ବି ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ସାଙ୍ଗରେ ସହଭାଗୀ ହେବା ପାଇଁ ପ୍ରସ୍ତୁତ ହେଇଗଲେଣି। ତେଣୁ ଚିନ୍ତାର ଆଦୌ ବିଷୟ ନୁହଁ। ଧନ୍ୟବାଦ।